ଆମେ ଆସିକି ପହଞ୍ଚି ଯାଇଛୁ
ଆମ ଗାଁରେ, ଆମ ଗାଁରେ, ଆମ ଗାଁରେ।
ଆମ ରୁଚି ଦିଦିଙ୍କ ଗାଁରେ। ମୁଁ ରୁଚି ଦିଦିଙ୍କ ଗାଁଟା ଆପଣମାନଙ୍କୁ ଦେଖାଉଛି। ଏପଟେ ମେନ୍ ରୋଡ଼ରୁ ଆସିକି ଏମିତି ଏଣ୍ଟ୍ରି କଲ, ଏଇଟା ହେଉଛି ତାଙ୍କ ଗାଁ। ଏଇଠୁ ଗାଁ ଷ୍ଟାର୍ଟ ହେଲା, ଏଇଠି ଗାଁ ସରିଗଲା। ଏଇଟା ରୁଚି ଦିଦିଙ୍କ ଘର। ଚାଲ, ତାଙ୍କ ଗାଁରେ ଗୋଟେ କା ରିଲେଟିଭ୍ ଘରକୁ ଯିବା। ଆମେ ଆସିକି ବୁଲୁଛୁ ଆମ ରୁଚି ଦିଦିଙ୍କ ଗାଁରେ। ଦିଦିଙ୍କ ଗାଁରେ ହାତ ଗଣତି ଗୋଟେ 10ଟା ଘର ଥିବ, ତାଙ୍କ ଗାଁ ଖତମ। ଏବେ ଆସିଛୁ ଆମ ରୁଚି ଦିଦିଙ୍କ ବାଡ଼ିକୁ। ଦେଖନ୍ତୁ, ଗାଁରେ ଏଇଟା ଗୋଟେ ମଜା, ସମସ୍ତଙ୍କର ବାରି ଏମିତି ଲାଗିଥିବ। ସବୁ ଲେଡ଼ିଜ୍ ମାନେ ବାରିରେ ଆସିକି ଖଟି କରୁଛନ୍ତି। କିଏ ଖୁଡ଼ି, କିଏ ମାଉସୀ, କିଏ ଜାଠେଇ, ଏମିତି ସବୁ। ଆଉ ଗଛ ଗୁଡ଼ାକ ସବୁ କେତେ ସୁନ୍ଦର ଭାବରେ ଲାଗିଛି। ଚାରିଆଡ଼େ ପୁରା ଏମିତି ନଡ଼ିଆ ଗଛ, ମାହୋଲଟା ପୁରା ଗ୍ରିନେରୀ ଗ୍ରିନେରୀ, ମସ୍ତ ମସ୍ତ। ମୋତେ ଏସବୁ ଦେଖିକି ଆମ ଗାଁ କଥା ମନେ ପଡ଼ୁଛି। ହାଏ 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 ମାମୁନ। ଗଲା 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 ଗଲା।
ଏଇଟା ହେଉଛି ଆମ ଖଳା। ଆଉ ସେଇପଟେ ଗଲେ ପଡ଼ିବ ବନ୍ଧ।
ଓହୋ।
ଏ ସାଇଡ଼ଟା, ଏ ଯୋଉ ଗଛ ଅଛି ନା, ତା ସାଇଡ଼ଟା ଯିବା, ସେଇପଟେ ଯିବା। ଏପଟେ ବି ଅଛି, ଯିବା।
କ'ଣ କଣ୍ଟା?
କପଡ଼ା ବେଶୀ ରେଟ୍ ନାହିଁ।
ଝିଅ ପାଇଁ ଲଙ୍ଗ।
ସିଲା ବି ବେଶୀ।
ଅନଲାଇନରେ ଦେଖୁଛେ, ହଁ।
ନା ଶିବାନୀ, କପଡ଼ା ବେଶୀ ରେଟ୍ କି ତାର କହୁନ? ଆହୁରି ଆମେ ସିଆଡ଼ୁ ବାହାର କୋଉଠୁ ଆଣିଲେ ତ ଆହୁରି କମ୍ ପଡ଼ିବ। ହଁ।
ମାମା।
ଆମେ ଏବେ ଆସିଛୁ ଆମ ରୁଚି ଦିଦିଙ୍କ ଗାଁ ମନ୍ଦିରକୁ। ଏଇ ଯେଉଁ ସାଇ ଲାଷ୍ଟରେ, ଏଇଠିକି ଟିକେ ସାଇଜ, ସେ ଲାଷ୍ଟରେ ଅଛି ଗୋଟେ ସୁନ୍ଦର ମନ୍ଦିର। ଦିଦି, ଏଇଟା କି ମନ୍ଦିର ଦିଦି? ରାଧାକୃଷ୍ଣ ମନ୍ଦିର ଆଉ ଶିବ ମନ୍ଦିର।
ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। କେତେ ଦିନକୁ ଗାଁକୁ ଆସିବାର ଯେଉଁ ମଜା, ସେଥିରେ ପୁଣି ଆହୁରି ଏଇଟା ହେଉଛି ଯେଉଁ ଆମର ବିଲ। ଶିବାନୀ, ତୁ କ'ଣ କରୁଛୁ ବେ? କ'ଣ ଚରଉଛୁ?
ଚରଉନି, ମୁଁ ମୁଗ କାଟୁଛି।
ହେ ଭଗବାନ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଆମ ଗାଁରେ ଆସି ବସିଛି ଚୋର। ଚୋର ନାହିଁ ଯେ।
କେତେ ମୁଗ ମତେ ଦେଖି ପୁରା ଖୁସି ଲାଗୁଛି।
ଯୋଉ ଖୁସି ଲାଗୁଛି, ସତ କଥା ବହୁତ ବଢ଼ିଆ ଲାଗୁଛି।
ଅଞ୍ଚଳ ହେଇନି ଦିଦି।
ଅଣିଚଣା ଏବେ ହବନି। ଓହୋ ଓହୋ, ଦେଖନ୍ତୁ ପୁରା ଗାଁର ନଜାରା ହିଁ କୁଛ ଅଲଗା। ଖୁଡ଼ି ସେଇଠୁ ଦେଖିଲେ ଆମକୁ, କ'ଣ କରୁଛନ୍ତି ପିଲାମାନେ। ଖୁଡ଼ି ଭାବୁଛନ୍ତି ଆସିବେ ବୋଲି, ପୁଣି ଥରେ ଭାବୁଛନ୍ତି କ'ଣ କରିବେ ଭାବି। ମଧୁ ଦାଦାଙ୍କ ଝିଅ ଆଉ ସୁଶାନ୍ତ ଦାଦାଙ୍କ ପୁଅ ଆସି କହୁଛନ୍ତି ମୁଗ କାଢ଼ନି, ଏଇଟା ମୁନା ଦଦେଇଙ୍କର ବିଲ। ଆହୁରି କ'ଣ ଚରିବାକୁ ଯାଉଛୁ ନା କ'ଣ? ଲାଗିବ ଲାଗିବ ଲାଗିବ, ରହବେ। କାହାର ଗୋଟେ କାଢ଼ିକି ସବୁ ଖାଇସାରିବେ। ଏଇଟା ମୁନା ଦାଦାଙ୍କର ବିଲ।
ମତେ ଆମ ଗାଁ କଥା ମନେ ପଡ଼ିଯାଉଛି।
ଦେଖନ୍ତୁ କେତେ ସାରା ମୁଗ ହେଇଛି, କେତେ ସାରା ମୁଗ। ଆମେ ଆସିକି ବିଲରେ ବସିକି ମୁଗ ଚୋରଉଛୁ, ଚୋରଉନୁ, ତୋଳୁଛୁ ପରମିସନ୍ ନେଇକି, ତାକୁ ଟିକେ ଲୁଣ ପକେଇକି।
ଚୋରଉଥିଲୁ, ବଟ୍ ତାପରେ ଆମକୁ କହିଲେ ଏଇଠି ନାହିଁ, ଆଉ ଗୋଟେ ଜାଗାରେ ଭଲ ଅଛି, ଯାଅ ସେଇଠୁ ଚୋରାଅ।
ହଁ, ସରିଯାଇଛି ଆମର ଗାଁ ବୁଲା। ରୁଚି ଦିଦିଙ୍କ ଗାଁରୁ ଆମେ ପଳେଇ ଯାଉଛୁ ଏଗେନ୍ ଭଞ୍ଜନଗର। ଚାଲ, କିନ୍ତୁ ସିରିୟସଲି ବହୁତ ମଜା ଲାଗିଲା ଗାଁକୁ ଆସିକି ବହୁତ ଦିନ ପରେ। ମୁଁ ବି ପାଖାପାଖି 11-12 ବର୍ଷ ହେଇଗଲା ଆମ ଗାଁକୁ ଯାଇନଥିଲି, ଆଉ ରୁଚି ଦିଦିଙ୍କ ଗାଁକୁ ଆସିକି ମୋତେ ପୁରା ଆମ ଗାଁ କଥା ମନେ ପଡ଼ିଗଲା।
ମଜା ବି ଲାଗିଲା।
ବହୁତ ମଜା ଲାଗିଲା। ଆଉ ସତରେ ଗାଁ ଲାଇଫଟା ବଢ଼ିଆ। ଟାଉନ୍ ଲାଇଫ୍ ବି ଅଲଗା ଆଉ ଗାଁ ଲାଇଫ୍ ବି ଅଲଗା। ଫାଇନାଲି ବହୁତ ମଜା ଲାଗିଲା। ରହିଲି ସାଙ୍ଗମାନେ, ବାଏ ବାଏ।